ସୁପ୍ରଭାତ। ଇତିହାସ କାଳାଂଶକୁ ଆଜି ସପ୍ତମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ। ଆମେ ଗଲାଥର ଦେଖିଥିଲେ କ'ଣ ଗଙ୍ଗବଂଶ ଦେଖିଥିଲେ, ଚୋଡ଼ଗଙ୍ଗ ବିଷୟରେ ଆଲୋଚନା କରିଥିଲେ। ଆଜି ଦେଖିବା ପ୍ରଥମ ନରସିଂହ ଦେବ। ପ୍ରଥମ ନରସିଂହ ଦେବ ଥିଲେ ଜଣେ ଗଙ୍ଗବଂଶର ଏକ ବିଖ୍ୟାତ ନରପତି ବା ରାଜା ଥିଲେ, ଜଣେ ବିଖ୍ୟାତ ରାଜା ଜଣେ ଥିଲେ। ସେ 1238 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ତାଙ୍କ ସମୟରେ ଗଙ୍ଗ ସାମ୍ରାଜ୍ୟ ଉନ୍ନତିର ଚରମ ସୀମାରେ ଉପନୀତ ହୋଇଥିଲା। ଓଡ଼ିଶା ଇତିହାସରେ ସେ ମଧ୍ୟ ଲାଙ୍ଗୁଳା ନରସିଂହ ନାମରେ ପରିଚିତ ବା ସୁପରିଚିତ ଥିଲେ। ତାଙ୍କ ରାଜ୍ୟ ଜୟ ଦେଖିବା। ପ୍ରଥମ ନରସିଂହ ଦେବ ଜଣେ ଦିଗ୍ବିଜୟୀ ସମ୍ରାଟ ରୂପେ ପରିଚିତ ଥିଲେ। ସେ ବଙ୍ଗର ଶାସନ ତୁଗୁଲ ତୁଘାନ ଖାଁଙ୍କୁ ପରାଜିତ କରି ବଙ୍ଗଳାର ବର୍ଦ୍ଧମାନ, ହୁଗୁଳି ଏବଂ ମେଦିନୀପୁରର ଆଦି ଅଞ୍ଚଳ ଓଡ଼ିଶା ସାମ୍ରାଜ୍ୟରେ ମିଶାଇଥିଲେ। ସେ ତେଲେଙ୍ଗାନାର ରାଜା ନରପତିଙ୍କୁ ମଧ୍ୟ ପରାସ୍ତ କରିଥିଲେ। ତାଙ୍କ ସମୟରେ ଗଙ୍ଗ ସାମ୍ରାଜ୍ୟ ଉନ୍ନତିର ଚରମ ସୀମାରେ ଉପନୀତ ହୋଇଥିଲା। ତେବେ ତାଙ୍କ ରାଜ୍ୟ ଶାସନ ଦେଖିବା ପ୍ରଥମ ନରସିଂହ ଦେବଙ୍କର। ପ୍ରଥମ ନରସିଂହ ଦେବ ଜଣେ ସୁଶାସକ ଥିଲେ, ଅର୍ଥାତ୍ ଭଲ ରାଜା ଜଣେ ଥିଲେ ସେ। ତାଙ୍କ ସମୟରେ ସାହିତ୍ୟ, କଳା ଓ ସ୍ଥାପତ୍ୟର ବିକାଶ ଘଟିଥିଲା। ସଂସ୍କୃତ ସାହିତ୍ୟରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ସଂସ୍କୃତ ସାହିତ୍ୟରେ ବିଦ୍ୟାଧର ତାଙ୍କ ରାଜସଭାର ଜଣେ ବିଶିଷ୍ଟ କବି ଥିଲେ। ସର୍ଟ କ୍ୱେଶ୍ଚନ୍ ଆସିବ, ବିଦ୍ୟାଧର କାହା ରାଜସଭାର ଜଣେ ବିଶିଷ୍ଟ କବି ଥିଲେ ନା ପ୍ରଥମ ନରସିଂହ ଦେବଙ୍କର। ସେ ଏକାବଳୀ ନାମକ ଏକ ପ୍ରସିଦ୍ଧ ଅଳଙ୍କାର ଶାସ୍ତ୍ର ମଧ୍ୟ ରଚନା କରିଥିଲେ। ପ୍ରସିଦ୍ଧ ଗ୍ରନ୍ଥ ସାହିତ୍ୟ ଦର୍ପଣର ରଚୟିତା ବିଶ୍ୱନାଥ କବିରାଜ ତାଙ୍କ ସମସାମୟିକ ଥିଲେ। ପ୍ରଥମ ନରସିଂହ ଦେବ କୋଣାର୍କର ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ମଧ୍ୟ ନିର୍ମାଣ କରିଥିଲେ। ସେ ବାଲେଶ୍ୱର ଜିଲ୍ଲାର ରେମୁଣା ନିକଟସ୍ଥ କ୍ଷୀରଚୋରା ଗୋପୀନାଥ ମନ୍ଦିର ତାଙ୍କ ସମୟର କୀର୍ତ୍ତି। ସେ ଭୁବନେଶ୍ୱରର ସଦାଶିବ ମଠ ମଧ୍ୟ ନିର୍ମାଣ କରିଥିଲେ ପ୍ରଥମ ନରସିଂହ ଦେବ। 1294 ଖ୍ରୀଷ୍ଟାବ୍ଦରେ ପ୍ରଥମ ନରସିଂହ ଦେବଙ୍କର ମୃତ୍ୟୁ ହୋଇଥିଲା। ତାପରେ ସେ 1294 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ତାପରେ ଦେଖିବା ପୁରୀର ଜଗନ୍ନାଥ ମନ୍ଦିର। ପୁରୀର ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗଦେବଙ୍କର ଏକ ଅମର କୀର୍ତ୍ତି। ତାଙ୍କ ସମୟରେ ସେ ନିର୍ମାଣ କରିଥିଲେ। ସେ କଳିଙ୍ଗ ସ୍ଥାପତ୍ୟର ବାସ୍ତବ ପରିପ୍ରକାଶ ଅଟନ୍ତି। ଜଗନ୍ନାଥ ମନ୍ଦିରର କାରୁକାର୍ଯ୍ୟ ଅତି ଉଚ୍ଚକୋଟୀର ଏବଂ ରମଣୀୟ ଥିଲା। ଏହାର ଉଚ୍ଚତା ପ୍ରାୟ 66 ମିଟର। ଏହି ମନ୍ଦିରରେ ଏକ ବିରାଟ ପ୍ରାଚୀର ଦ୍ୱାରା ପରିବେଷ୍ଟିତ, ଯାହା ମେଘନାଦ ପାଚେରୀ ନାମରେ ବିଖ୍ୟାତ। ଯେଉଁ ଚାରିପଟେ ଜଗନ୍ନାଥ ମନ୍ଦିର ଚାରିପଟେ ପାଚେରୀଟା ଅଛି, ସେ ପାଚେରୀ କ'ଣ କହିବା ନା ମେଘନାଦ ପାଚେରୀ ବୋଲି କୁହାଯାଇଥାଏ। ଏହି ମନ୍ଦିରକୁ ପ୍ରବେଶ କରିବା ପାଇଁ ଚାରି ଦିଗରେ ଚାରୋଟି ପ୍ରବେଶ ଦ୍ୱାର ରହିଛି। ସେ ଚାରୋଟି ଦ୍ୱାର କ'ଣ କ'ଣ ନା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ପୂର୍ବ ଦ୍ୱାରକୁ କ'ଣ କହିବା? ପୂର୍ବ ଦ୍ୱାରକୁ କୁହାଯାଏ ସିଂହଦ୍ୱାର। ପଶ୍ଚିମକୁ କୁହାଯାଏ କ'ଣ? ବ୍ୟାଘ୍ର ଦ୍ୱାର। ଉତ୍ତରକୁ କ'ଣ କୁହାଯାଏ ନା ହସ୍ତି ଦ୍ୱାର ଏବଂ ଦକ୍ଷିଣକୁ ଅଶ୍ୱଦ୍ୱାର। ଏଥିରୁ ସର୍ଟ କ୍ୱେଶ୍ଚନ୍ ଆସିବ। ଚାରିଦିଗରେ ଯେଉଁ ଚାରୋଟି ଦ୍ୱାର ଅଛି, ପୂର୍ବକୁ ସିଂହଦ୍ୱାର, ପଶ୍ଚିମକୁ ବ୍ୟାଘ୍ର ଦ୍ୱାର, ଉତ୍ତରକୁ ହସ୍ତି ଦ୍ୱାର ଏବଂ ଦକ୍ଷିଣକୁ ଅଶ୍ୱଦ୍ୱାର କୁହାଯାଏ। ମନ୍ଦିରର ପୂର୍ବଦ୍ୱାର ସମ୍ମୁଖରେ 12 ମିଟର ଉଚ୍ଚତା ବିଶିଷ୍ଟ ଏକ ଅରୁଣ ସ୍ତମ୍ଭ ମଧ୍ୟ ଅଛି। ଜଗନ୍ନାଥ ମନ୍ଦିର ମଧ୍ୟରେ ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥଙ୍କର ମୂର୍ତ୍ତି ମଧ୍ୟ ଶୋଭା ପାଉଅଛି। ମନ୍ଦିର ବେଢ଼ାରେ କାଶୀ ବିଶ୍ୱନାଥ ମନ୍ଦିର, ନୃସିଂହ ମନ୍ଦିର, ବିମଳା ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର, ନବଗ୍ରହ ମନ୍ଦିର ଆଦି ଛୋଟ ଛୋଟ ମନ୍ଦିରମାନ ମଧ୍ୟ ଜଗନ୍ନାଥ ମନ୍ଦିର ବେଢ଼ା ଭିତରେ ସବୁ ଅଛି। ମୁକ୍ତି ମଣ୍ଡପ ଏକ ଆନନ୍ଦ ବଜାର ପୁରୀ ଜଗନ୍ନାଥ ମନ୍ଦିରରେ ଦୁଇଟି ଆକର୍ଷଣୀୟ ସ୍ଥାନ। ପୁରୀକୁ ଶ୍ରୀକ୍ଷେତ୍ର ବା ଶଙ୍ଖକ୍ଷେତ୍ର ନାମରେ ପରିଚିତ ଅଟେ। ପୁରୀକୁ ଆମେ ଶ୍ରୀକ୍ଷେତ୍ର କହିପାରିବା ଏବଂ ଶଙ୍ଖକ୍ଷେତ୍ର ମଧ୍ୟ କହିପାରିବା। ଜଗନ୍ନାଥ ମନ୍ଦିର ରଥଯାତ୍ରା ପାଇଁ ବିଶ୍ୱବିଖ୍ୟାତ ଅଟେ। ତାପରେ ଦେଖିବା କୋଣାର୍କ ମନ୍ଦିର। କୋଣାର୍କ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ପ୍ରଥମ ନରସିଂହ ଦେବଙ୍କ ଅମ୍ଳାନ କୀର୍ତ୍ତି। ସେ ଚନ୍ଦ୍ରଭାଗା ନଦୀ ମୁହାଣରେ ନିକଟରେ ବଙ୍ଗୋପସାଗରର କୂଳରେ ଏକ ମନୋରମ ସୂର୍ଯ୍ୟ ମନ୍ଦିର ନିର୍ମିତ କରିଥିଲେ। କିମ୍ବଦନ୍ତୀ ଅନୁସାରେ ଏହି ମନ୍ଦିର ନିର୍ମାଣ କାର୍ଯ୍ୟରେ 1200 ବଢ଼େଇ ସେ ମନ୍ଦିରରେ କାର୍ଯ୍ୟ କରିବା ପାଇଁ ନିଯୁକ୍ତି ହୋଇଥିଲେ। ଲାଙ୍ଗୁଡ଼ା ନରସିଂହ ଦେବଙ୍କର ମନ୍ତ୍ରୀ ବିଷେଇ ସାମନ୍ତରା ଏବଂ ସେ ସମୟର ପ୍ରସିଦ୍ଧ ଶିଳ୍ପୀ ବିଶୁ ମହାରଣାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମନ୍ଦିରଟି ନିର୍ମିତ ହୋଇଥିଲା। କେଉଁ ମନ୍ଦିର ନା କୋଣାର୍କ ମନ୍ଦିରଟି। ବିଶୁ ମହାରଣାଙ୍କର 12 ବର୍ଷର ପୁତ୍ର ଧରମା ଏହି ମନ୍ଦିରର ମୁଣ୍ଡି ମାରିବାର ସକ୍ଷମ ହୋଇଥିଲେ।
କୋଣାର୍କ ମନ୍ଦିରର ସୂର୍ଯ୍ୟଙ୍କର ରଥ ଆକାରରେ ନିର୍ମିତ। ଏଥିରେ 22ଟି ଚକ, 7ଟି ଘୋଡ଼ା, ଏଥିରେ 24ଟି ଚକ ଏବଂ 7ଟି ଘୋଡ଼ା ରହିଅଛି। ମନ୍ଦିରରେ ବିରାଟ ଲୌହର କଡ଼ି ବା ପ୍ରସ୍ତର ଖଣ୍ଡମାନ ବ୍ୟବହୃତ ମଧ୍ୟ ହୋଇଛି ଏ ଯେଉଁ କୋଣାର୍କ ମନ୍ଦିରରେ। କୋଣାର୍କର ମୁଖ୍ୟ ମନ୍ଦିରର ବର୍ତ୍ତମାନ ଏବେ ଭଗ୍ନ ଅବସ୍ଥାରେ ରହିଛି। ସେଥିରେ ସୂର୍ଯ୍ୟଦେବଙ୍କର ସିଂହାସନ ଦେଖିବାକୁ ମିଳେ। ମନ୍ଦିର ଦେହରେ ବିଭିନ୍ନ ଦେବାଦେବୀ, ଗନ୍ଧର୍ବ, ପରୀ, ନର୍ତ୍ତକୀ, ବୃକ୍ଷଲତା, ପୁଷ୍ପ, ଯୁଦ୍ଧର ଚିତ୍ରମାନ ମଧ୍ୟ ଖୋଦିତ ହୋଇଛି ଚାରିପଟେ। ମୁଖ୍ୟ ମନ୍ଦିର ସମ୍ମୁଖରେ କଳା ମୁଗୁନି ପଥରରେ ନିର୍ମିତ ନବଗ୍ରହ ମୂର୍ତ୍ତି ମଧ୍ୟ କୋଣାର୍କ ମନ୍ଦିରର ବାମ ପାର୍ଶ୍ୱରେ ନିର୍ମିତ ନବଗ୍ରହ ମୂର୍ତ୍ତି ସ୍ଥାପିତ ହୋଇଛି। କୋଣାର୍କର ମନ୍ଦିର ପରିସରରେ ଥିବା ଛାୟାଦେବୀଙ୍କର ମନ୍ଦିର, ଗଜ, ସିଂହ ଏବଂ ଯୁଦ୍ଧ ଅଶ୍ୱର ମୂର୍ତ୍ତି ପ୍ରତ୍ୟେକ ଚିତ୍ତାକର୍ଷକ ଅଟେ। କୋଣାର୍କ ମନ୍ଦିରର ସୌନ୍ଦର୍ଯ୍ୟ ଏବେ ମଧ୍ୟ ଦେଶ ବିଦେଶରେ ବହୁ ପର୍ଯ୍ୟଟକଙ୍କୁ ବିମୋହିତ ମଧ୍ୟ କରିଛି। ପ୍ରଥମ ନରସିଂହଙ୍କ ପରେ ତାଙ୍କର ଭାନୁଦେବ, ପ୍ରଥମ ଭାନୁଦେବ, ଦ୍ୱିତୀୟ ନରସିଂହଦେବ, ଦ୍ୱିତୀୟ ଭାନୁଦେବ ଆଦି ରାଜା ଶାସନ କରିଥିଲେ। ଚତୁର୍ଥ ଭାନୁଦେବ ଓ ମତ ଭାନୁଦେବଙ୍କ ଥିଲେ ଗଙ୍ଗବଂଶର ଶେଷ ରାଜା। ଚତୁର୍ଥ ଭାନୁଦେବ ଥିଲେ ଗଙ୍ଗବଂଶର ଶେଷ ରାଜା। ସେ 1435 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହା ସହିତ ଗଙ୍ଗବଂଶ ଲୋପ ପାଇଥିଲା ଏବଂ ସୂର୍ଯ୍ୟବଂଶ ଗଜପତିମାନଙ୍କର ଶାସନ ତାପରେ ଆରମ୍ଭ ହୋଇଥିଲା। ଆଜି ଇତିହାସ କାଳାଂଶ ଆମେ ଏଇଠି ରଖିବା। ଧନ୍ୟବାଦ।